ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 17 ଦିନ ପାଖାପାଖି ହିଟ୍ ୱେଭ୍ ଡେଜ୍ ହେଇଥିଲା। ତାପରେ ମେ ଫାର୍ଷ୍ଟ ୱିକ୍ ପରେ ଟିକେ ୱେଦର ଭଲ ଥିଲା, କିନ୍ତୁ ବର୍ତ୍ତମାନ ବିଗତ 4-5 ଦିନ ହେଲାଣି ବହୁତ ହିଟ୍ ୱେଭ୍ କଣ୍ଡିସନ୍ ଚାରିଆଡ଼େ ହେଇଛି। ପର୍ଟିକୁଲାରଲି ଆମେ ଦେଖୁଛୁ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟ ଅଫ୍ ଓଡ଼ିଶା ଏବଂ ପାଣିପାଗ ବିଭାଗ ମଧ୍ୟ ପ୍ରତିଦିନ ତା'ର ସତର୍କତା ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରିବା କଥା ଜାରି କରୁଛନ୍ତି। ଆମେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ତ ମୁଖ୍ୟତଃ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଯେ ସହଯୋଗ କରିବେ ଜିଲ୍ଲା ପ୍ରଶାସନ ସହିତ। ଯଦି ସହଯୋଗ କରିବେ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆପଣ ଜାଣିଛନ୍ତି, କାହିଁକିନା ଗତକାଲି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସୁନ୍ଦରଗଡ଼ରୁ ଆଉ ଝାରସୁଗୁଡ଼ାରୁ, ସେଇ ଅଭିଯୋଗ ଗୁଡ଼ିକ ସବୁ ମୋଷ୍ଟଲି ସେମାନେ 11ରୁ 3 ଯେଉଁ ପିକ୍ ଟାଇମ୍ଟା, ଯେଉଁଟା ପିକ୍ ଆୱାରରେ ସେମାନେ କାମ କରୁଛନ୍ତି, ଆଇଦର ଲେବର କ୍ଲାସ୍ ହେଉ କିମ୍ବା କୌଣସି ଆକ୍ଟିଭିଟିଜ୍ରେ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୌଣସିଥିରେ ସେମାନେ କାମ କରୁଥିବାର ପ୍ରାରମ୍ଭିକ ସୂଚନା ମିଳୁଛି। ତାକୁ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗତକାଲି ସନ୍ଧ୍ୟାରେ ଆମେ ଅର୍ଡ଼ର ଦେଇଛୁ ଏବଂ ହେଲ୍ଥ ବିଭାଗର ଟିମ୍ ମଧ୍ୟ ଯାଉଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର। ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ କେତେ ଜଣ ଅଂଶୁଘାତରେ ପ୍ରାଣ ଗ୍ରହଣ ପ୍ରାଣହାନି ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଜନସାଧାରଣ ସଚେତନ ହେବେ, କାହିଁକିନା ଆମେ ଆଗରୁ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏସବୁ ଅଞ୍ଚଳ ଗୁଡ଼ିକୁ ଆମେ ବାରମ୍ବାର ଜଣେଇଛୁ, କଥାବାର୍ତ୍ତା ମଧ୍ୟ ହେଇଛୁ ଯେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଅଛି, ଇଲେକ୍ସନ୍ ପ୍ରୋସେସ୍ ସରିଯାଇଛି, ତେଣୁ ପିକ୍ ଆୱାରକୁ ଆମେ ଆଭଏଡ଼ କରିବା। ଆଉ ଯଦି ଅତି ଜରୁରୀ ଆମେ ଯାଉଛେ, ଆମର ଟାଇମ୍ ସିଡ୍ୟୁଲ୍ ବି ଚେଞ୍ଜ କରିବା। ଯେଉଁ କାମ ଆମେ କରୁଛେ, ଆଗରୁ ଯେଉଁଟା ଆମେ କରୁଥିଲେ 10ଟା ବେଳେ, we can do it in the morning। Morning ଆୱାରରେ କରିପାରିବା କି ଇଭିନିଂରେ କରିପାରିବା। ଶ୍ରମିକମାନଙ୍କ ପାଇଁ ମଧ୍ୟ ସେଇ ମାର୍ଗଦର୍ଶିକା ଲେବର ଡିପାର୍ଟମେଣ୍ଟ ତରଫରୁ ହେଇଛି। ବସ୍ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ, ତା ବ୍ୟବସ୍ଥା ବି କରାହେଇଛି। ତେଣୁ ଏଇ ମାର୍ଗଦର୍ଶିକା ସତ୍ତ୍ୱେ ଯଦି ଲୋକମାନେ ମାନୁନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଜିଠାରୁ ଆମେ କହିଛୁ, ଗତକାଲି ମଧ୍ୟ କୁହାଯାଇଥିଲା ଯେ ମାଇକିଂ କରିବେ ଏବଂ ଚାରିଆଡ଼େ ପ୍ରଚାର କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଲୋକମାନେ ଯଦି ବି କୌଣସି କାରଣବଶତଃ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ସେମାନେ ଓଦା ଗାମୁଛା ନେବେ, ପାଣି ବୋତଲ ନେବେ, ଛତା ନେବେ, ଚପଲ କି ଜୋତା ପିନ୍ଧିକି ଯିବେ, ଯାହାଦ୍ୱାରା କି କ୍ଷତିଗ୍ରସ୍ତ କମ୍ ହେଇପାରିବେ। କାହିଁକିନା ଏଇଟା ଟେମ୍ପରେଚର୍ ଆହୁରି 3 ଦିନ ଖଣ୍ଡେ ରହିବ। ଆମ ପାଖେ ଯାହା ଖବର ଆସୁଛି, ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଏଭଳିଆ କଣ୍ଡିସନ୍ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟରେ ରହିବ ଏବଂ କୋଷ୍ଟାଲ ପାର୍ଟରେ ଗୁଳୁଗୁଳି ହେବ। ଏବଂ କୋଷ୍ଟାଲ ପାର୍ଟରେ ଯେଉଁ ଗୁଳୁଗୁଳି ହେବ, ଆପଣ ଜାଣିଛନ୍ତି, ସେଠି କିଛି ଜିଲ୍ଲା ଇଲେକ୍ସନରେ ଆସନ୍ତାକାଲି ହେଉଛି। ସେଥିପାଇଁ ସେପାରେଟଲି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ସେଠି ଯଦିଓ ଟେମ୍ପରେଚର୍ କମ୍ ରହିବ, କିନ୍ତୁ ଗୁଳୁଗୁଳି କଣ୍ଡିସନ୍ ହେବ। କିନ୍ତୁ ହ୍ୟୁମିଡ଼ିଟି ବହୁତ ଅଧିକା ରହିବ, ଗୁଳୁଗୁଳି ହେବ। ତେଣୁ ଲୋକମାନେ ସତର୍କତା ଅବଲମ୍ବନ କରିବେ ଏବଂ ଯେଉଁମାନେ ନିର୍ବାଚନ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ମାର୍ଗଦର୍ଶିକା ସିଓ ଅଫିସରୁ ଯାଇଛି। ଏବଂ ଯେଉଁମାନେ ଜନସାଧାରଣ ଅଛନ୍ତି, ସାମୂହିକ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଭଏଡ଼ that pick hour. ଏବଂ ଯେଉଁ ଗୁଡ଼ିଆ କାଲି ଯେଉଁ ଅଭିଯୋଗ ଯେଉଁ ଆସିଛି, ସବୁ ପିକ୍ ଆୱାର ଭିତରେ ଆସିଛି। ତେଣୁ ପିକ୍ ଆୱାରଟାକୁ ଆମେ ଆଭଏଡ଼ କରିବା, ଯାତ୍ରା କଲାବେଳେ ଦେଖିକି କରିବା, ଆକ୍ଟିଭିଟିଜ୍କୁ ରିସିଡ୍ୟୁଲ୍ କରିବା, ଆପଣଙ୍କର ହାଲକା ଡ୍ରେସ୍ ପିନ୍ଧିବା, ଆପଣଙ୍କର ORS packet ବା ପାଣି ସବୁବେଳେ ଆମେ ପିଇବା, ଯେତେ ଅଧିକା ଆମେ ପାଣି ପିଇପାରିବା, ସେଗୁଡ଼ିକ ସବୁ ଜାଗାରେ ମହଜୁଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆମେ ପ୍ରଶାସନକୁ ସହଯୋଗ କରିବା। ଯଦି ଆପଣମାନେ ସହଯୋଗ କରିବେନି, କୌଣସି ଜାଗାରେ ବି ଆମେ ଦେଖିଲୁ କିଏ ଏହାକୁ ଭାଓଲେଟ୍ କରୁଛି, ତାହେଲେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି DM Act, Disaster Management Act ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏଥିରେ କୌଣସି ବ୍ୟତିକ୍ରମ ଯେମିତି ହେବନି, ସେଥିପାଇଁ ସମସ୍ତେ ସଚେତନ ହେବା। ଆଉ 3-4 ଦିନ ଭିତରେ ପରିସ୍ଥିତି ବଦଳିବ ବୋଲି ଆମେ ଆଶା କରୁଛୁ। ମୁଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ବରାବର ଯୋଗାଯୋଗରେ ଅଛି, କିନ୍ତୁ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। ମୁଁ ତାଙ୍କୁ ଅପିଲ କରିବି ଯେ ସମସ୍ତେ ଏଇ ଟାଇମ୍ଟାକୁ, ଯେଉଁଟା ପିକ୍ ଆୱାର କୁହାହେଉଛି, 10ଟା 11ଟାରୁ 3ଟା 4ଟା ପର୍ଯ୍ୟନ୍ତ, ତାକୁ ଯଦି ଆଭଏଡ଼ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଭଳିଆ ଯେଉଁ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରୁ, ତାକୁ ଆମେ ପ୍ରତିହତ କରିପାରିବା।
Sir, heat wave condition अभी जारी है उड़ीसा।
देखिए, हमारा हीट वेव कंडीशन अप्रैल में ज़्यादा हुआ था, लगभग 17 दिन अप्रैल में हुआ था, कंटिन्यूसली हुआ था। इससे हमारे पास जो जितना भी अभियोग आया था, तदंत करने के बाद आया था कि 4 लोग का डेथ हुआ था। लेकिन अभी मई के पिछले 15-20 दिन में कुछ प्रॉब्लम नहीं हुआ था। अभी पिछले हफ्ते से ये प्रॉब्लम शुरू हुआ है। दोबारा heat wave condition western and central part में हो रहा है। आपको तो मालूम है कि दिल्ली में भी टेम्परेचर काफ़ी ज़्यादा है। जैसे कल 47, 40, 46, 47 बहुत सारे वेस्टर्न उड़ीसा के जो टाउन है, यहाँ पर हुआ था। डिस्ट्रिक्ट हेडक्वार्टर झारसुगुड़ा में हुआ था, सुंदरगढ़ में हुआ था। तो अभी यहाँ इसी जो 7-8 जो एरिया है, अन्य अविभक्त संबलपुर, then Sundargarh, Balangir, Boudh, even Angul, Dhenkanal, all these areas, इनको हमने जिला इसको जो है डिस्ट्रिक्ट मजिस्ट्रेट, इनको हम जो जो इंस्ट्रक्शंस देना था हम दे चुके हैं। इन स्पाइट ऑफ that कल हमारा कुछ जगह से एलिगेशंस जो आया है, इसको तदंत हम कर रहे हैं सुंदरगढ़ से और झारसुगुड़ा से। तो इसका तदंत होने के बाद मालूम हुआ क्या वजह है डेथ का। ये हेल्थ डिपार्टमेंट भी इसके ऊपर सेपरेटली तदंत कर रहा है। दूसरा चीज़ है कि मैं इस सब, क्योंकि अभी 2-3 दिन और चलेगा इस टाइप का कंडीशन, जो मौसम विभाग ने हमको जो दिया है, जो हमको खबर मिला है, तो ये 2-3 दिन और चलेगा, कम से कम 3 तारीख तक। तो जिलाधीश लोगों को सब बोला गया है कि इसको माइकिंग करके प्रचार करें, अवेयरनेस क्रिएट करें, लोगों को बोला जाए कि जो पीक आवर है, जो सवेरे 10-11 बजे से 3-4 बजे तक होता है, इसी दौरान लोग बाहर ना आए, बाहर आने में प्रॉब्लम होता है और बहुत ही ज़रूरी काम है तो साथ में बोतल, पानी का बोतल लेके आना है, छतरी लेके आना है, चप्पल पहन के आना है, एक गामूछा लेके आना है गीला वाला, जैसे साथ में कुछ लेके आओ, जैसा ORS की बोतल के पानी के लेके भी घूम सकते हैं। बसेस में जो यात्री जा रहे हैं इनको ही बोला गया कि पीक आवर को अवॉइड करें। बसेस में भी ऑल फैसिलिटीज़ करने के लिए कॉमर्स एंड ट्रांसपोर्ट डिपार्टमेंट को बोला गया है। और वेस्टर्न एंड सेंट्रल पार्ट में ये चल रहा है, लेकिन कोस्टल पार्ट में हमारा ह्यूमिडिटी का एक इशू है। टेम्परेचर इतना ज़्यादा नहीं होगा, 45-46 जो वेस्टर्न पार्ट में हो रहा है, कोस्टल पार्ट में इतना नहीं होगा, लेकिन यहाँ पर ह्यूमिडिटी बहुत ज़्यादा होगा। तो इस एरिया में कुछ ज़िले में, 4-5 ज़िले में तो पोलिंग भी है, तो इसीलिए चीफ इलेक्टोरल ऑफिसर की तरफ से सेपरेटली जो इंस्ट्रक्शन जाना था पोलिंग पार्टीज़ को और सबको, ये जा चुका है। इनको भी कलेक्टर्स लोग को हमारा तरफ से, SRC office की तरफ से गया है इंस्ट्रक्शन। लेकिन सबको सहयोग कामना मैं करता हूँ, लोगों को अपील करता हूँ आपके जरिए में, और लोग हमारा साथ बात माने, दोपहर के टाइम नहीं, पीक आवर के टाइम ना आए, और कोई भी कंट्रैक्टर, कोई भी एजेंसी इसी दौरान कुछ भी काम करने के लिए कोशिश करेंगे तो जिलाधीश लोगों को ये भी डायरेक्शन दिया गया कि इनको डिजास्टर मैनेजमेंट एक्ट में बुक करो। तो ये हमारा तरह से तैयारियां हैं, हम इसको क्लोजली मॉनिटर कर रहे हैं और सब लोगों को, जितने भी लोग हैं सबको हम धैर्य से रहने के लिए हम अपील करेंगे और अपना टाइम शेड्यूल चेंज करने के लिए बोलेंगे। जो काम 10 बजे करते थे इसको सवेरे 8 बजे कर सकते हैं, जो इसको हम 2-3 बजे करते थे इसको हम शाम को कर सकते हैं। तो टाइम शेड्यूल चेंज करेंगे, क्योंकि अभी स्कूल कॉलेज तो बंद है और हमारा पोलिंग प्रोसेस भी जिस एरिया में हीट वेव चल रहा है सब ख़त्म हो चुका है। तो लोग थोड़ा हमको सहयोग करेंगे तो डेफिनेटली ये जो 2-3 दिन जो डिफ़िकल्ट पीरियड है इसको हम टैकल कर सकते हैं।